ଦେଉଳି ଗ୍ରାମର କୁଞ୍ଜଘର ବିଲ୍ ଦାବିରେ ଉପଜିଲ୍ଲାପାଳଙ୍କୁ ରାସ୍ତାରେ ଅଟକାଇ ଗୁହାରି କଲେ ମହିଳା। ସୋମବାର ସକାଳ 10ଟା 30 ମିନିଟ୍ ସମୟରେ ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା କଣ୍ଟାମାଳ ବ୍ଲକକୁ ଯୁଗ୍ମ ଜନଶୁଣାଣି ଶିବିରରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ଦେଉଳିଠାରେ ଗ୍ରାମର ମହିଳାମାନେ ରାସ୍ତା ଅବରୋଧ କରି ଗାଡ଼ିକୁ ଅଟକାଇଥିଲେ। ସରକାରୀ ଅନୁଦାନରେ ଗ୍ରାମବାସୀ ମିଳିତ ଭାବେ କାମ ସମ୍ପୂର୍ଣ୍ଣ କରି ସାରିଥିବା ବେଳେ କୁଞ୍ଜଘରର ପାଉଣା କଣ୍ଟାମାଳ ବିଡିଓ ପ୍ରଦାନ କରୁନଥିବା ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ପୂର୍ବରୁ କଣ୍ଟାମାଳ ବିଡିଓଙ୍କୁ ଗ୍ରାମବାସୀ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଜି ପର୍ଯ୍ୟନ୍ତ ହୋଇନଥିବା ହେତୁ ସେମାନେ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଡିଓଙ୍କୁ ବିଲ୍ ମଞ୍ଜୁର ପାଇଁ ଉପଜିଲ୍ଲାପାଳ ଫୋନ ଯୋଗେ ନିର୍ଦ୍ଦେଶ ଦେବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଛାଡ଼ିଥିବା ଦେଖିବାକୁ ମିଳିଥିଲା।